ଜ୍ୟୋତି ମଲ୍ହୋତ୍ରାଙ୍କ କେସ୍ରେ ବଡ଼ ଅପଡେଟ୍। ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କ କେବଳ ଜଣେ ବନ୍ଧୁ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ ବୋଲି କହିଛନ୍ତି। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବାକୁ କହିଛନ୍ତି ପ୍ରିୟଙ୍କା। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର, ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଲିଙ୍କରେ ଖୋଲତାଡ଼ ଚାଲିଛି। ଏବେ ପୁରୀର ଜଣେ ୟୁଟ୍ୟୁବରକୁ ତଦନ୍ତକାରୀ ଟିମ୍ର ପଚରାଉଚରା ଚାଲିଛି। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା ଚାଲିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଜ୍ୟୋତି ଏବଂ ପ୍ରିୟଙ୍କାଙ୍କ ଚିତ୍ର। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା, ସେ ନେଇ ପଚରାଉଚରା ଚାଲିଛି। ଜ୍ୟୋତିଙ୍କ ସହ କେଉଁ ଜାଗା ଯାଇଥିଲେ, ସେ ନେଇ ମଧ୍ୟ ତଦନ୍ତ କରୁଛି ଇନଭେଷ୍ଟିଗେସନ ଟିମ୍। ଏବଂ ଶ୍ରୀମନ୍ଦିରରୁ ନେଇ କ'ଣ ଫଟୋ ନେଇଛନ୍ତି ସେମାନେ, ଆମେ ଯେମିତି ଜାଣିଛେ କି ଶ୍ରୀମନ୍ଦିର ଏକ ସେନ୍ସିଟିଭ ଜାଗା, ତ ସେମାନେ ଯେଉଁ ଯାଇଥିଲେ ସେଠାରେ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ଓଡ଼ିଶାରେ ଆଉ କେଉଁ କେଉଁ ଜାଗା ଯାଇଥିଲେ ଜ୍ୟୋତି, ତମାମ ପ୍ରଶ୍ନ ଉଠୁଛି ଏବେ। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲ୍ହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଏବେ ଜ୍ୟୋତି। କାଲି ଜ୍ୟୋତି ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ତ ଆପଣ ଦେଖିପାରୁଥିବେ ଓଡ଼ିଶାର ପ୍ରିୟଙ୍କା ଏବଂ ଜ୍ୟୋତିଙ୍କର ଯେଉଁ ଲିଙ୍କ ରହିଛି ବା କ'ଣ ରହିଛି ସେମାନଙ୍କ ଲିଙ୍କ, ସେମାନଙ୍କ ବନ୍ଧୁତା କେତେ ଦୂର, ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ପାକିସ୍ତାନ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ ପରେ ଏବେ ତାଙ୍କ ବାନ୍ଧବୀ ପ୍ରିୟଙ୍କା ସେନାପତିଙ୍କ ପାଇଁ ଅଡୁଆ ବଢ଼ିଛି। ପ୍ରିୟଙ୍କା ସେନାପତିଙ୍କୁ ଗତକାଲିଠାରୁ ପୋଲିସ ଭେରିଫିକେସନ ରଖିଛନ୍ତି। ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, ଏହି ଘଟଣାକୁ ନେଇକରି ବର୍ତ୍ତମାନ ଆପଣଙ୍କ ପୁରୀ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କେବେଠୁ ପ୍ରିୟଙ୍କାଙ୍କୁ ଜେରା ଭେରିଫିକେସନ ପ୍ରକ୍ରିୟା ଆରମ୍ଭ କରାଯାଇଛି, କ'ଣ ସାର୍ ଏ ଯାବତ ଡାଟା ରହିଛି?
ଦେଖନ୍ତୁ, ଇଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ସବୁ ଜିନିଷକୁ ନେଇକି ଭେରିଫିକେସନ କରୁଛୁ ଆଣ୍ଡ ତାର ସାଙ୍ଗରେ ମାନେ ଆମେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଯାହା ଯେମିତି ତଥ୍ୟ ଆସିବ, ସେ ହିସାବରେ ଆମେ ସବୁ ଇନଫର୍ମେସନ ଆପଣମାନଙ୍କୁ ସେୟାର କରିବୁ।
ଯେତେବେଳେ ଆପଣ ଜାଣିଲେ ପ୍ରିୟଙ୍କା ସେନାପତିର ମାମଲା ଯେ ପୁରୀର ଝିଅ ତା ସହିତ ସାମିଲ ଅଛି, କାଲି ଜ୍ୟୋତି ଗିରଫ ହେଲା ପରେ ଏସବୁ ଖବର ସେଣ୍ଟ୍ରାଲରୁ ଆସିଲା ଆପଣଙ୍କ ପାଖକୁ, ସେ ବିଷୟରେ ଆପଣ ପ୍ରକ୍ରିୟା ଆରମ୍ଭ କଲେ?
ଦେଖନ୍ତୁ, ବିଭିନ୍ନ ସୂତ୍ରରୁ ଆମକୁ ଯେଉଁ ଖବର ଆସିଲା, ସେ ହିସାବରେ ଆମେ ତାର ତଥ୍ୟ ଆମେ ସଂଗ୍ରହ କରୁଛୁ and once upon verification only ତାଙ୍କର କ'ଣ ରୋଲ ରହିଛି ନ ରହିଛି, ସେଟାକୁ ଆମେ ସ୍ପଷ୍ଟ କରିପାରିବା।
ଶ୍ରୀମନ୍ଦିର ଦର୍ଶନ ପାଇଁ ଯାଇଥିଲେ, ବୁଲିଥିଲେ, ପୁରୀ ରହିଥିଲେ, ତ ଆପଣଙ୍କୁ ସାର୍ କୋଉ କୋଉ ଦେଖିବାକୁ ପଡ଼ିବ, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ଇଣ୍ଟେଲିଜେନ୍ସ ଆଗରୁ କହିଛି କି ଆତ୍ମହତ୍ୟା ଟାର୍ଗେଟ ଅଛି?
ଶ୍ରୀମନ୍ଦିର ସୁରକ୍ଷା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ରହିଛି ଆଣ୍ଡ ଶ୍ରୀମନ୍ଦିର ସୁରକ୍ଷା, ତାଙ୍କ ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମକୁ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେବା କଥା, ପୁରୀ ପୁଲିସ ସବୁ ଜିନିଷ ନେଉଛି, ଆଗାମୀ ଦିନରେ ନେବ ମଧ୍ୟ ଆଣ୍ଡ ସେଇ ଜିନିଷକୁ ନେଇକି ଆମେ ପୁରାପୁରି ହିସାବରେ ପ୍ରସ୍ତୁତ ଅଛୁ।
ପ୍ରିୟଙ୍କା ସେନାପତିଙ୍କ ଏବେ କ'ଣ ଇନଷ୍ଟାଗ୍ରାମ ଆଇଡି, ଯାହା ସୋସିଆଲ ମିଡିଆ ଆକାଉଣ୍ଟ ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏସବୁ ଗୁଡ଼ିକ?